ଆଜିଠୁ ଓଡ଼ିଶା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଧାନମଣ୍ଡିରେ ଅନିୟମିତତା ଏବଂ ଆଇନ ଶୃଙ୍ଖଳା ହେବ ପ୍ରସଙ୍ଗ। 10ରୁ ବଜେଟ୍ ଆଲୋଚନା, 29ରେ ବ୍ୟୟ ମଞ୍ଜୁରୀ ବିଲ୍। ଆଜି ସନ୍ଧ୍ୟାରେ ସୁଭଦ୍ରାଙ୍କ ନାଁରେ ପ୍ରତି ଘରେ ଦୀପ ଜାଳିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। କୋଟିଏ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ଆସନ୍ତାକାଲି ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। ଏସ୍ଟିଏ ଯୁଗ୍ମ କମିଶନରଙ୍କ 10 କୋଟିର କଳା ସମ୍ପତ୍ତି ଠାବ କଲା ଭିଜିଲାନ୍ସ। 15 ଏକରରେ ଫାର୍ମ ହାଉସ୍। ଘରୁ ମିଳିଲା 1.5 କେଜି ସୁନା ଏବଂ 15 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ 11 ପ୍ଲଟ୍, 3 କୋଠା। ଆଜି ଯିବେ ଜେଲ୍। ବଦଳିବ ନୟାପଲ୍ଲୀ ଥାନାର ରୂପରେଖ ସହିତ ଠିକଣା। ନିଜସ୍ୱ ଦୁଇ ମହଲା କୋଠାରେ ଚାଲିବ ଥାନା। ହାଇଫାଇ ଇଣ୍ଟେରିୟର ସହ ଲାଗିଛି ସିସି କ୍ୟାମେରା। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଇମିଗ୍ରେସନ ଆଇନ ଦ୍ୱନ୍ଦ୍ୱ ଭୟରେ 1,34,000 ଭାରତୀୟ। ଆମେରିକାରେ ଆଉ ରହିବାକୁ ମିଳିବ ନାହିଁ ଅନୁମତି। ଆତ୍ମପ୍ରତ୍ୟର୍ପଣରେ ଭାରତକୁ ପଠାଇ ଦିଆଯିବ। ଚନ୍ଦ୍ରରେ ଓହ୍ଲାଇଲା ଆମେରିକାର ଘରୋଇ କମ୍ପାନୀ ପଠାଇଥିବା ଏଥନା ଲ୍ୟାଣ୍ଡର। ଅବତରଣର କିଛି ସମୟ ପରେ ସ୍ଥିତି ନେଇ ମିଳୁନି କୌଣସି ସୂଚନା। ଅପଡେଟ୍ ପାଇଁ ମିଶନ କଣ୍ଟ୍ରୋଲର ଅପେକ୍ଷା।